ଏଠି ମୁଖ୍ୟ ପ୍ରଦୀପ ସେଠୀ ଓଟିଭି ବିରୋଧରେ ଦେଇଥିବା ବୟାନ ଆପତ୍ତିଜନକ ଓ ଉଦ୍ଦେଶ୍ୟମୂଳକ। ଏହା ଦର୍ଶାଇ ଚ୍ୟାନେଲ ପକ୍ଷରୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ଏକ ମାମଲା ଦାୟର କରାଯାଇଛି। ଆଇପିସିର ଧାରା 499 ଏବଂ 500 ଅନୁଯାୟୀ ଏକ କ୍ରିମିନାଲ ଡିଫେମେସନ ବା ମାନହାନି ମୋକଦ୍ଦମା ଦାୟର କରାଯାଇଛି। ପ୍ରଦୀପ ସେଠୀ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଚ୍ୟାନେଲକୁ ବଦନାମ କରିବା ଲାଗି ଏହି ବୟାନ ଦେଇଥିବା କଥା ଓଟିଭି ଦର୍ଶାଇଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଦୀପଙ୍କ ବିରୋଧରେ ଆଇପିସିର ଧାରା 500 ଅନୁଯାୟୀ ଦଣ୍ଡବିଧାନ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ଆସନ୍ତା 17 ତାରିଖରେ ମାମଲାର ପ୍ରାଥମିକ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ଅର୍ଥତତ୍ତ୍ୱ ତାଙ୍କର ଆଡ଼ଭର୍ଟିଜମେଣ୍ଟ ପାଇଁ ଓଟିଭିକୁ ରିକ୍ୱେଷ୍ଟ କରିଥିଲେ। ୱାର୍କ ଅର୍ଡ଼ର ବି ସେଥିପାଇଁ ପ୍ଲେସ୍ କରାହେଇଥିଲା। ସେଥିପାଇଁ କୋଟିଏରୁ ଉପରେ ଟଙ୍କା ୱାଜ୍ ଡ୍ୟୁ ଫ୍ରମ୍ ଅର୍ଥତତ୍ତ୍ୱ। ଇଭିନ୍ ପ୍ରଦୀପ ବାବୁଙ୍କର ବି ସିଗ୍ନେଚରରେ ବି ଚିଠି ବି ଓଟିଭି ପାଖକୁ ଆସିଛି। ସେଇ ଯେଉଁ ତାଙ୍କର ଯେଉଁ ଆଡ଼ଭର୍ଟିଜମେଣ୍ଟ କରାହେଲା, ତା ବାବଦରେ ଓଟିଭି ମଧ୍ୟ ବିଲ୍ ରେଜ୍ କରିଛନ୍ତି। ଯେତେ ବିଲ୍ ରେଜ୍ କରାହେଇଛି, ସବୁଯାକ ପେମେଣ୍ଟ ବି ସେ କରିନାହାନ୍ତି। ଆହୁରି କେତେ ଗୁଡ଼ିଏ ଲକ୍ଷ ଟଙ୍କା ବାକି ଅଛି ତାଙ୍କ ଉପରେ ସେ ପେମେଣ୍ଟ କରିବା ପାଇଁ। ତେଣୁ ଏସବୁ ଘଟଣା ଯେତେବେଳେ ସତ୍ୟତା ଲୋକଙ୍କ ପାଖରେ ନ ପହଞ୍ଚିବ, ଜଣେ ତ ଯାହା ନାହିଁ ତାହା କହିଦେବ ନା। With a motive anyone can say anything against anybody, but ଏଠି ତାଙ୍କ ଏଗେନ୍ଷ୍ଟରେ ଆମେ କ୍ରିମିନାଲ ପ୍ରୋସିଡ଼ିଂ ଆମେ ଇନିସିଏଟ୍ କରିଛୁ on behalf of Odisha Television Limited.